ନିବାରଣ ସଂସ୍ଥା ଦିଶା ଫାଉଣ୍ଡେସନ, ଯାହା ଏବେ ପାଲଟିଛି ମୃତ୍ୟୁର କେନ୍ଦ୍ରସ୍ଥଳୀ। ଜଣେ ମାନସିକ ବିଚାରଗ୍ରସ୍ତ ଯୁବକଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ଏଠି ଖୋଦ୍ ଘଟଣା ଉପରେ ଘଣ୍ଟ ଘୋଡ଼ାଉଛି ପୋଲିସ। ମୃତ୍ୟୁର 18 ଦିନ ପରେ ବି ନ୍ୟାୟ ପାଇଁ ବାପାର ବ୍ୟାକୁଳ ନିବେଦନ। ଏଠି ପୋଲିସ ଚୁପ୍ କାହିଁକି? କାହାକୁ ଓ କାହିଁକି ଘଣ୍ଟ ଘୋଡ଼ାଉଛି ପୋଲିସ? ନମସ୍କାର, ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ଆମର ଏହି ରିପୋର୍ଟ ମୋ ପୁଅକୁ ଦିଅ ନ୍ୟାୟ। ପିପିଲି ଗୁଡ଼ିଆ ପୋଖରୀ ଛକ ନିକଟ ନିଶା ନିବାରଣ ସଂସ୍ଥା ଦିଶା ଫାଉଣ୍ଡେସନରେ ଜଣେ ମାନସିକ ବିଚାରଗ୍ରସ୍ତ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଏହି କେନ୍ଦ୍ରରେ ଯୁବକକୁ ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ବାପା ବରଗଡ଼ ଅଞ୍ଚଳର ଗୋଲକ ବିହାରୀ ମଲ୍ଲିକ ପିପିଲି ଥାନାରେ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ 18 ଦିନ ପରେ ବି ପୁଅକୁ ନ୍ୟାୟ ମିଳିନଥିବା ଗୋଲକ କହିଛନ୍ତି। ପୋଲିସ କେବଳ 5 ଜଣ ଅନ୍ତେବାସୀଙ୍କୁ ଗିରଫ କରିଥିବା ବେଳେ ଉକ୍ତ କେନ୍ଦ୍ରର ଅବହେଳା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ବାପା ଅଭିଯୋଗ କରିଛନ୍ତି।
10 ବଜେ ଯେତେବେଳେ ଫିଜରରେ ଦେଖିଲୁ, ତା ଦୁଇ ଗୋଡ଼ ଆଉ ହାତ ବନ୍ଧା ହେଇଛି, ଚିହ୍ନା ଅଛି, ତା ମୁଣ୍ଡରେ ଗୋଟେ ଦାଗ ଅଛି ଆଉ ରକ୍ତ ଜମାଟ ବାନ୍ଧିକି ଖୋଳା ପଡ଼ିଯାଇଛି ଆଉ ତା ମୁହଁରେ କେତେ ଜାଗା ବି ନଖ ଚିହ୍ନା ଅଛି। ମୋତେ ସନ୍ଦେହ ଲାଗିଲା। ମୁଁ କହିଲି ଯେ ଏଇଟା ମୋ ପୁଅକୁ ତୁମେ ମାରିଦେଇଛ, ଆଉ ତା ରସି ଚିହ୍ନ କାହିଁକି ଆସିଲା? ତାଙ୍କର ଗୋଟେ ସେଇଥିରେ ପରିଚାଳନାର ଜଣେ ଆସିଥିଲା, ସେ କହିଲା ନାଇଁ, ତାକୁ ରସି ବନ୍ଧା ହେଇଥିଲା ବୋଲି ସେ ବି ନିଜେ ସ୍ୱୀକାର କଲେ। ତାପରେ ମୁଁ ଆସିକି ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାରେ ଆଉ ଏସ୍ଆଇ ଆଜ୍ଞା ବିଚାରା ଆମକୁ ବହୁତ ସାହାଯ୍ୟ କଲେ। ସାଙ୍ଗେ ସାଙ୍ଗେ ଯାଇକି ସେ ଅନୁଷ୍ଠାନରେ ପହଞ୍ଚିକି ଆଉ ସିସିଟିଭିରେ ଦେଖିଲେ ଯେ 5 ଜଣ ଲୋକ ତାକୁ ମାଡ଼ି ବସିଛନ୍ତି ଆଉ ତା ମୁହଁରେ କପଡ଼ା ଦେଇକି ଶ୍ୱାସରୋଧି କରିକି ତାକୁ ସେଇଠାରେ ସେ ମାରି ଦେଇଛନ୍ତି। ଯେ ମୋର ଗୋଟେ ଅନୁରୋଧ ଯେ ଯଦି ସେ 5 ଜଣ ଦୋଷ କଲେ, ତାଙ୍କୁ ନେଇକି ଜେଲ୍ ପଠାଗଲା, କାହିଁକି ସେ ଅନୁଷ୍ଠାନ ବର୍ତ୍ତମାନ ଚାଲୁଛି? ଆଉ ସେଇ ଅନୁଷ୍ଠାନର ପ୍ରତାପ ମହାନ୍ତି ଯିଏ ପ୍ରେସିଡେଣ୍ଟ, ତାକୁ କାହିଁକି ଆରେଷ୍ଟ କରାଯାଉନି? ମୁଁ ଏତିକି ଅନୁରୋଧ କରୁଛି, ତାକୁ ଶୀଘ୍ର ଆରେଷ୍ଟ କରାଯାଉ, ସେ ଅନୁଷ୍ଠାନକୁ ବନ୍ଦ କରାଯାଉ।
ଉକ୍ତ ସଂସ୍ଥାରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାକୁ ଚପାଇ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ଦିଶା ଫାଉଣ୍ଡେସନ ମୃତ୍ୟୁର କେନ୍ଦ୍ର ପାଲଟିଥିବା ବେଳେ ସେଠାରେ ସେବା ନାଁରେ ବ୍ୟବସାୟିକ ଲୁଟ୍ କରାଯାଉଛି। ସଂସ୍ଥାଟି କେଉଁ ପ୍ରମାଣପତ୍ର ଆଧାରରେ ସ୍ୱୀକୃତି ପାଇଁ ମଣିଷ ଜୀବନ ସହ ଖେଳ ଖେଳୁଛି, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷେ ଦାୟିତ୍ୱହୀନତା ଓ ପରିଚାଳନାଗତ ତ୍ରୁଟି ପାଇଁ ସଂସ୍ଥାର କିଏ ଦାୟୀ, ଏହା ସାଧାରଣରେ ପ୍ରଶ୍ନ ପାଲଟିଛି। ପ୍ରକାଶ ଥାଉକି, ସୁଦୂର ବରଗଡ଼ ଅଞ୍ଚଳରୁ 24 ବର୍ଷୀୟା ପୁଅ ଗୌତମ ମଲ୍ଲିକଙ୍କ ମାନସିକ ଅବସ୍ଥାକୁ ଭଲ କରିବା ପାଇଁ ପିପିଲି ଥାନା ଅନ୍ତର୍ଗତ ଦିଶା ଫାଉଣ୍ଡେସନକୁ ନେଇ ଆସିଥିଲେ ବାପା ଗୋଲକ ବିହାରୀ ମଲ୍ଲିକ। ଏଥିପାଇଁ ସେ ଫାଉଣ୍ଡେସନକୁ ପ୍ରତି ମାସରେ 8000 ଟଙ୍କା ମଧ୍ୟ ପଇଠ କରି ଚାଲିଥିଲେ। କିନ୍ତୁ ସେଠାରୁ ପୁଅକୁ ଭଲ ହେବା ପରିବର୍ତ୍ତେ ପୁଅର ମୃତ୍ୟୁ ଦେଖିଥିଲେ ବାପା ଗୋଲକ। ଏନେଇ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟିଙ୍କୁ ପଚାରିବାରେ ଅଭିଯୋଗ ପତ୍ର ଅନୁଯାୟୀ 5 ଜଣଙ୍କୁ ଗିରଫ କରାଯାଇଛି। ସଂସ୍ଥା ବିରୋଧରେ ସିଧାସଳଖ ଅଭିଯୋଗ ଆସିନାହିଁ, ଆସିଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି। ସେପଟେ ଦିଶା ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ପ୍ରତାପ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଲେ, ପିପିଲି ଥାନାରେ କେସ୍ ଦିଆଯାଇଛି, ତଦନ୍ତ ଚାଲିଛି, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ ବୋଲି କହି ଫୋନ୍ ରଖିଦେଇଥିଲେ।
କିଏ ନାହାନ୍ତି?
ମାନେ ଏବେ ଉପସ୍ଥିତ ନାହାନ୍ତି? ତମ ନାଁଟା?
ନା, ଯଦି କିଛି ଆପଣ ନିଟ୍ ଆଣ୍ଡ କ୍ଲିନ୍, କମ୍ ସେ କମ୍ ଆପଣ କହିପାରିବେ ଏଠି ଘଟଣାଟା କ'ଣ ହେଇଛି, କ'ଣ କେମିତି ଘଟିଛି ବୋଲି? ଏ ଥାନାଠୁ ତ ଆମେ ଆସିଛୁ। ହଁ, ଥାନାଠୁ ତ ଆମେ ହଁ ସାର୍।
ବୁଝିପାରିଲେନି? ଥାନାଠୁ ଆସିଲୁ ଯେ ଘଟଣା ଉପରେ ଯାହା ଘଟିଥିଲା ସେ କେବଳ ସେୟା କହିବେ।
ଥାନାଠୁ ଆସିଛୁ କି ଆପଣ ପଦେ ତ କହିପାରିବେ ଯେ ଘଟଣାଟା କ'ଣ ଘଟିଥିଲା ସେଦିନ?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଯଦି ରକ୍ଷକ ଭକ୍ଷକ ସାଜେ, ଯଦି ସୁରକ୍ଷା ଦେବା ଲୋକ ଅସହାୟ କରିଦିଏ, ତେବେ ଏହି ଦୁଃଖୀ ଲୋକ ଯିବ ବା କୁଆଡ଼େ? କାହାକୁ ମାଗିବି ସାହାଯ୍ୟ? କିଏ ଦେବ ସାହାଯ୍ୟ? ଏଠି ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ନ୍ୟାୟ ଅପେକ୍ଷାରେ ଅସହାୟ ବାପା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପୁଅ ଛେଉଣ୍ଡ ବାପାକୁ ମିଳୁଛି ନ୍ୟାୟ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।